ଯେହେତୁ ଗତକାଲି ଠାରୁ ଯେଉଁ ଦନ୍ତା ହାତୀ, ବଣ ହାତୀକୁ ନେଇକି ସମସ୍ତେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଗତକାଲି ଆମେ ଦେଖିଥିଲେ ପୁରୀ ସଦର ଅଞ୍ଚଳରେ କିଭଳି ଭାବରେ ସମସ୍ତେ ଗୋଟେ ଆତଙ୍କରେ ଥିଲେ ଏବଂ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯାହାକି ବିଦ୍ୟୁତ ସରବରାହ ବନ୍ଦ କରାଯାଇଥିଲା। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ 5ଟି ୟୁନିଟ୍ ଗଠନ କରାଯାଇଥିଲା ଖୋର୍ଦ୍ଧା ଏବଂ ପୁରୀ ବାଲୁଖଣ୍ଡର ଅଧିକାରୀମାନଙ୍କୁ ନେଇକି। କିନ୍ତୁ କାଲି ସମ୍ଭବ ହୋଇନଥିଲା ଏବଂ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଆଜି ହାତୀ ଯେଭଳି ଭାବରେ ପୁରୀ ସହର ଦେଇକି, ଅର୍ଥାତ୍ କହିପାର ଅଠରନଳା ଏବଂ ହରେକୃଷ୍ଣପୁର, ସମଙ୍ଗ ଏଭଳି ଭାବରେ ଦେଇକି ବାଲିଗୁହାଳିରେ ପହଞ୍ଚିକି ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ପଶିଛି ଏବଂ ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ଭୟଭୀତ ଅଛନ୍ତି। ଏବଂ ଗୋଟାଏ ପ୍ରଶ୍ନ ହେଉଛି ଯେ କିଭଳି ଭାବରେ ହାତୀଟି ଏତେ କିଲୋମିଟର ଦେଇକି ଅତିକ୍ରମ କଲା, ବନ ବିଭାଗର କାହାର ନଜରକୁ ଆସିଲାନି? ହୁଏତ ଏତେ ବଡ଼ ଅଘଟଣରୁ ସମସ୍ତେ ବଞ୍ଚିଛନ୍ତି ଏବଂ ଯାହାକୁ ନେଇକି ଆଜି ଠିକ୍ 8ଟା 50 ମିନିଟ୍ ସମୟରେ ଟ୍ରାଙ୍କୁଲାଇଜ୍ କରାଯାଇଛି ହାତୀକୁ। ଏଥିପାଇଁ ମଧ୍ୟ ସେକେଣ୍ଡ ଟ୍ରାଙ୍କୁଲାଇଜ୍ କରାଯାଇଛି, 11ଟା ସମୟରେ କରାଯାଇଛି। ହାତୀ ଅଚେତ ଅବସ୍ଥାରେ ପ୍ରାୟତଃ ଘଣ୍ଟେ ସମୟ ପରେ ତାର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାକୁ ତନଖି କରାଯାଇଛି। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରାଣୀ ବିଭାଗର ମଧ୍ୟ ଚିକିତ୍ସକମାନେ ଅଛନ୍ତି। ଏବଂ ତାପରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, କିଭଳି ଭାବରେ ଗୋଡ଼କୁ ଶିଙ୍କୁଳିରେ ବନ୍ଧା ଯାଇଛି ଏବଂ ବନ୍ଧା ଯାଇକି ତାକୁ ନିଆଯାଉଛି ଆଉ କିଛି ସମୟରେ ତାକୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ହେବ। କିନ୍ତୁ ଯେଉଁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ହେବ ଯେ ପ୍ରଥମତଃ ଯାହା ଆମ ପାଖରେ ସୂଚନା ରହୁଛି, ତାହା ପ୍ରଥମତଃ ନନ୍ଦନକାନନ ତାକୁ ରଖାଯାଇ ଚିକିତ୍ସା ଯୋଗାଇ ଦିଆଯିବ। ପୂର୍ଣ୍ଣ ଭାବେ ସୁସ୍ଥ ହେଲା ପରେ ତାକୁ ହୁଏତ ଚନ୍ଦକାରେ ଛଡ଼ାଯିବ। କାରଣ ଦେଖନ୍ତୁ, ଚନ୍ଦକାରୁ ଚନ୍ଦନପୁର ନିହାତି ପକ୍ଷେ ଯେଉଁ 3 ଦିନର ଯାତ୍ରା ରହିଥିଲା ହାତୀଟିର, କାହିଁକିନା ଆମେ ଗତ 3 ଦିନ ତଳେ ଆମେ ଶୁଣିଛେ ଡେଲାଙ୍ଗ ଅଞ୍ଚଳରେ ଥିଲା ଏବଂ ତାପରେ ପୁରୀ ସଦର ଅଞ୍ଚଳକୁ ଆସିଛି ଏବଂ ଆଜି ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଅଛି। ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଭୟ ଅଛି, କାହିଁକିନା ଇଏ କୌଣସି ଉପାନ୍ତ ଅଞ୍ଚଳ କଥା କହୁନେ କି କୌଣସି ଜଙ୍ଗଲର କଥା କହୁନେ, ଆମେ ସିଧା ପୁରୀ ସହରର କଥା କହୁଛେ। ଯେଉଁ ପୁରୀ ସହର ଐତିହ୍ୟ ସହର ହେବାକୁ ଯାଉଛି, ସେଇ ସହରରେ ବଣୁଆ ହାତୀ, ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଯାହା ହେଉନା କାହିଁକି, ବନ ବିଭାଗର 5ଟି ଟିମ୍ ସ୍ୱତନ୍ତ୍ର ଭାବେ ଗଠନ କରାଯାଇଥିଲା, ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଟ୍ରାଙ୍କୁଲାଇଜ୍ କରିବା ପରେ ହିଁ ତାକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏଥିନେଇକି ଯେଉଁ ହାଇୱା ଗାଡ଼ି ମଧ୍ୟ ରହିଛି ଏଥି ଏବଂ ତା ସହିତ ଡୋଜର ମଧ୍ୟ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁ ଗ୍ରାମ ରହିଛି ବାଲିଗୁହାଳି, ସେଇ ଗାଁ ଦେଇକି ଯେତେବେଳେ ହାତୀଟି ଆସୁଥିଲା, ସେ ସମୟ ରାତି ସମୟରେ ସମସ୍ତେ ଏକ ଭୟଭୀତ ଅବସ୍ଥାରେ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ବନ ବିଭାଗର ଏତେ କର୍ମଚାରୀ ଥାଇକି କିଭଳି ଭାବରେ ତାକୁ ଠାବ କରିପାରିଲେନି ହାତୀଟି ଓ ଏତେ ରାସ୍ତା ଦେଇ କିଭଳି ଭାବରେ ତାକୁ ଅତିକ୍ରମ କରିକି ଆସିଲା? ସବୁଠାରୁ ବଡ଼ କଥା ହେଲା, ଗତକାଲି ଯେଭଳି ଭାବରେ ସଦର ଅଞ୍ଚଳରେ ଯେତେବେଳେ ହାତୀଟି ଥିଲା, ସେହି ସମୟ ମଧ୍ୟ ବନ ବିଭାଗ ପକ୍ଷରୁ କୁହାଯାଉଥିଲା ତାକୁ ଘଉଡ଼େଇ ଦିଆଯିବ, ଅର୍ଥାତ୍ ଯେଉଁ ରାସ୍ତା ଦେଇକି ହାତୀଟି ଆସିଥିଲା, ଡେଲାଙ୍ଗ ରାସ୍ତା ଦେଇକି ଆସିଥିଲା, ତାକୁ ସେଇ ରାସ୍ତା ଦେଇ ଘଉଡ଼େଇ ଦିଆଯିବ ଏବଂ ତାକୁ ଚନ୍ଦକା ପର୍ଯ୍ୟନ୍ତ ଯିବ। କିନ୍ତୁ କାଲି ବିଫଳ ହୋଇଥିଲା, ଯେଉଁ ବନଖଣ୍ଡର ଅଧିକାରୀମାନେ ବିଫଳ ହୋଇଥିଲେ, ଯାହାଫଳରେ ହାତୀଟି ରାଜପଥ ଦେଇକି ପୁରୀ ଅଠରନଳା, ସମଙ୍ଗ ଏବଂ ହରେକୃଷ୍ଣପୁର ଏଇ ରାସ୍ତା ଦେଇକି ବାଲିଗୁହାଳିରେ ପହଞ୍ଚିଲା, ଯାହାକୁ ନେଇକି ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି କିଭଳି ଭାବରେ ହାତୀଟି ଏତେ ରାସ୍ତା ଅତିକ୍ରମ କରିଥିଲା, କିନ୍ତୁ କାହା ନଜରକୁ ଆସିନଥିଲା ରାତ୍ର ସମୟରେ। ଏବଂ ସବୁଠାରୁ ବଡ଼ କଥା, ବଡ଼ ଅଘଟଣରୁ ଯେଭଳି ଭାବରେ ସମସ୍ତେ ବର୍ତ୍ତିଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି, ଯେହେତୁ ବନ ବିଭାଗ ପକ୍ଷରୁ ଯେଉଁ ଆଜି ଟ୍ରାଙ୍କୁଲାଇଜ୍ କରାଯାଇଛି, ହାତୀର ସ୍ୱାସ୍ଥ୍ୟ ଅବସ୍ଥାକୁ ଯେଭଳି ପରୀକ୍ଷା ନିରୀକ୍ଷା କରାଯାଉଛି, ହାତୀଟି କିଭଳି ଭାବରେ ଅଛି? କାହିଁକିନା ଯେହେତୁ ହାତୀଟି ଏତେ ଦୂର ଚାଲିକି ଆସିଛି ଏବଂ ଖାଦ୍ୟର ମଧ୍ୟ ଅଭାବ ରହିଥିଲା ଏବଂ ତାକୁ ସେ କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ତାପରେ କେତେ ଗୁରୁତ୍ୱ ଦିଆଯାଉଛି, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ରହିଛି। ତେବେ ଯାହା ହେଉନା କାହିଁକି, ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟଟି ହାତୀ ପାଇଁ ଠିକ୍ ଉପଯୁକ୍ତ ନୁହଁ, ସେଥିପାଇଁ ତାକୁ ସ୍ଥାନାନ୍ତରିତ କରାଯିବ। ଏବଂ ଏଇ ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା ରହିଛି, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି, ଯାହା ମୁଁ କହୁଥିଲି, ତାକୁ ପ୍ରଥମତଃ ନନ୍ଦନକାନନକୁ ନିଆଯାଇପାରେ, ସେଠି ଚିକିତ୍ସା ଯୋଗାଇ ଦିଆଯିବ, ଚିକିତ୍ସା ପରେ ହିଁ ତାକୁ ଚନ୍ଦକାରେ ଛଡ଼ାଯିବ। ଏବଂ ତାରି ଭିତରେ କଥା ଉଠୁଛି, ଯେଉଁ ଚନ୍ଦକାରେ ଛଡ଼ାଯିବ, ସେଥିପାଇଁ ଯେଉଁ ମାହାଉନ୍ତ ନନ୍ଦନକାନନ ଜଣେ ମାହୁନ୍ତ ଗୋଟେ ଆସିଛନ୍ତି ଏବଂ ତା ସହିତ 5ଟି ଟିମ୍ ଏହି କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି। କଥା ଉଠୁଛି କେତେବେଳେ ତାକୁ ନିଆଯିବ, ସେଇ ସମୟକୁ ସମସ୍ତଙ୍କ ଅପେକ୍ଷା ରହିଛି। ତେବେ ହାତୀଟି ଯିବା ସମୟରେ ତାକୁ କିଭଳି କେତେ ସୁରକ୍ଷିତ ଭାବରେ ନିଆଯିବ, ତାହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ଯେହେତୁ ପୁରୀର ଇତିହାସରେ ଯଦି ଆମେ ଦେଖିବା, ଇଏ ପ୍ରଥମ ଥର ଗୋଟେ ଜଙ୍ଗଲୀ ହାତୀ ସହର ମୁହାଁ ହେବା। କାହିଁକିନା ଦେଖନ୍ତୁ, ଗତକାଲି ସଦର ଅଞ୍ଚଳକୁ ଯେତେବେଳେ ଯାଇଥିଲା, ସେହି ସମୟରେ ମଧ୍ୟ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ଆଜି ମଧ୍ୟ ଯେତେବେଳେ ପୁରୀ ସହର ଦେଇକି ବାଲୁଖଣ୍ଡ ଯେଉଁ ଅଭୟାରଣ୍ୟ ରହିଛି, ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଯେତେବେଳେ ରହିଛି ଏବଂ ଇଏ ଯେଉଁ ଆଖପାଖ ଗାଁରେ ଯେହେତୁ ଗତକାଲି ରାତିରେ ମଧ୍ୟ ସେ ଗାଁ ଦେଇକି ପ୍ରବେଶ କରିଥିଲା ହାତୀଟି, ଯାହାଫଳରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ ଭାବେ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ଆମେ ସଂକ୍ଷେପରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆପଣଙ୍କ ଗାଁ ଦେଇକି ହାତୀଟି ଆସିଥିଲା, ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଥିଲେ?
ବହୁତ ଭୟଭୀତ, ମାନେ ରାତି ଯାଇକି ବି ଖିଆ ହେଇନି, କାରଣ ଯେତେବେଳେ ଖାଇବା ଟାଇମ୍ରେ ହିଁ ହାତୀଟି ଆସିଥିଲା।
ସେଥିପାଇଁ ବହୁ ଭୟଭୀତ, ଆମ ପିଲା ଛୁଆମାନେ ବି ବହୁ ଭୟଭୀତ ହେଇଛନ୍ତି।
ଯଦି ଆମେ ଇତିହାସ ଦେଖିବା, ତାହେଲେ କେବେ ବଣୁଆ ହାତୀ, ଜଙ୍ଗଲୀ ହାତୀ ଆସିବା କେବେ ନଜିର ନଥିଲା।
ନା, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ। ଅବଶ୍ୟ ୟା ପୂର୍ବରୁ ସାକ୍ଷୀ ଗୋପାଳ ପାଖରେ ଗୋଟେ ଆସିଥିଲା, କିନ୍ତୁ ଏତେ 13 ନଈ ଯେଉଁ ପାର ହେଇକି ଯେଉଁ ହାତୀଟା ଆସିବା ଯେଉଁ, ଏଇଟା ହେଉଛି ପ୍ରଥମ ଦୃଶ୍ୟ ହେଉଛି ପୁରୀ ଟାଉନରେ ପଶିବା। କାରଣ ଏଠି ଆସିବା ମାନେ 13 ନଈ ପାର ହେଇକି ଆସିବାକୁ ପଡ଼ିବ। ସେ କେଉଁ ହିସାବରେ ଆସିଲା ଆମେ ବି ଜାଣିପାରୁନୁ। ଆମେ କେମିତି ନଈରେ ପହଁରିକି ଆସିଲା ନା, ହାତୀମାନେ ତ ପ୍ରାୟତଃ ପହଁରି ପାରନ୍ତିନି।
ଏତେ ସମୟ ଧରିକି ଆସିଲା ହାତୀଟି, କାହାର ନଜରକୁ ଆସିଲାନି ବନ ବିଭାଗର?
ସେଇ ଗୋଟେ ଆଶ୍ଚର୍ଯ୍ୟର ଘଟଣା। ଆପଣ ତ ଦେଖୁଛନ୍ତି, ମାନେ ଏତେ ସୁଦୂର ଚନ୍ଦକାରୁ ପୁରୀ ଦୀର୍ଘ ମାନେ 60-62 କିଲୋମିଟର କି 70 କିଲୋମିଟର ହେବ। ଏତେ ରେଞ୍ଜ ଭିତରେ ସେ କେମିତି ପ୍ରତ୍ୟେକ ଗାଁ ଗହଳି ଭିତରେ ପଶି କେମିତି ଏତେ ବାଟ ଆସିପାରିଲା? ସେ ଗୋଟେ ତ ଗୋଟେ ହାସ୍ୟାସ୍ପଦ। କ'ଣ ଡ୍ୟୁଟି କରୁଛନ୍ତି, ଏଇ ଗୋଟେ ତ ମାନେ ପ୍ରଶ୍ନବାଚୀ ଲୋକଙ୍କର ନା।
ନିହାତି ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ। ତେବେ ଯାହା ହଉ ନା କାହିଁକି, ହାତୀକୁ ତ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ତାକୁ ଯେତେବେଳେ ଚେତା ଶୂନ୍ୟ ହେଇଥିଲା, ତାକୁ ଯେତେବେଳେ ଅଚେତ ଅବସ୍ଥାରେ ଥିଲା, ସେଇ ସମୟ ତାକୁ ଶିକୁଳି ବନ୍ଧା ଯାଇଥିଲା। ଏବଂ ଆମେ ଦେଖିଛେ ଯେଉଁ ଦୃଶ୍ୟ ଆମେ ଚଲାଉଛେ ଯେ କିଭଳି ଭାବେ ତାର ପଛ ଗୋଡ଼କୁ ଶିକୁଳି ବନ୍ଧା ଯାଇକି ଆଗକୁ ନିଆଯାଉଛି ଏବଂ ତାକୁ ଆଉ କିଛି ସମୟ ପରେ ଗାଡ଼ିରେ ତାକୁ ନଦାଯିବ ଏବଂ ତାପରେ ତାକୁ ନିଆଯିବ। ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ଅବସ୍ଥାରେ ତାକୁ ନିଆଯିବ? ଏବଂ ଅନ୍ୟପଟେ ଯେହେତୁ ଜନଗହଳି ମଧ୍ୟ ଆରମ୍ଭ ହେଲାଣି ଲୋକ ହାତୀଟିକୁ ଦେଖିବା ପାଇଁ, ତାପରେ ମଧ୍ୟ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସୁରକ୍ଷିତ ଯେଭଳି ହାତୀଟି ଯିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଇ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ କିଭଳି କ୍ରାଉଡ ମୁକ୍ତ ହେବ ତାପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ କଥା ଉଠୁଛି ଯେ ତାକୁ ହାତୀଟି ବର୍ତ୍ତମାନ ସମୟରେ କେତେ ସୁସ୍ଥ ଅଛି, ତାପରେ ମଧ୍ୟ ସମସ୍ତ ନଜର ରହିଛି। ଏଥିପାଇଁ ମଧ୍ୟ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗୋଟେ ଉପସ୍ଥିତ ଅଛନ୍ତି। ହାତୀର ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ସେମାନେ ପରଖୁଛନ୍ତି ଏବଂ ଏଇଭଳି ଭାବରେ 5ଟି ୟୁନିଟ୍ ଗଠନ କରାଯାଇଛି। ତେବେ କଥା ଉଠୁଛି, ହାତୀକୁ କେଉଁଆଡ଼େ ନେଇକି ଯିବେ ଏବଂ ଚନ୍ଦକାରେ ରଖିବେ ନା ନନ୍ଦନକାନନ ରଖିବେ ଏବଂ କେତେ ଦିନ ତାକୁ ରଖାଯିବ, ସ୍ୱାସ୍ଥ୍ୟ ଅବସ୍ଥା ତାର ବିଗିଡ଼ି ଯାଇଥିବାରୁ ସ୍ୱାସ୍ଥ୍ୟ ଅବସ୍ଥା କେତେ ପରଖିବ ଏବଂ ନିହାତି ପକ୍ଷେ ଏ ସମସ୍ତ ଉପରେ ସବୁ ନଜର ରହିବ।